ତୃତୀୟ ଲହର ଭିତରେ ଦେଶ, ଦ୍ରୁତଗତିରେ ମାଡୁଛି ସଂକ୍ରମଣ। କୋଭିଡ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୋଦି। ତୃତୀୟ ଲହରରେ ଖୁବ୍ ଶୀଘ୍ର 1.5 ଲକ୍ଷ ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ହାର 10.21 ପ୍ରତିଶତକୁ ବୃଦ୍ଧି ପାଇଛି। ସଂକ୍ରମଣ ବଢ଼ିବା ସହ ଆରୋଗ୍ୟ ହାର 96.98 ପ୍ରତିଶତକୁ ଖସିଛି। ସେପଟେ ବଜେଟ୍ ଅଧିବେଶନ ପୂର୍ବରୁ ସଂସଦ ଭବନକୁ ଘାଇଲା କରିଛି କରୋନା। ପାର୍ଲାମେଣ୍ଟର 1409 କର୍ମଚାରୀଙ୍କ ମଧ୍ୟରୁ 400ରୁ ଅଧିକ କର୍ମଚାରୀ ସଂକ୍ରମିତ। ଏମାନଙ୍କ ଭିତରେ ଅଛନ୍ତି 200 ଲୋକସଭା, 69 ରାଜ୍ୟସଭା ଓ 133 ଆଲାଏଡ୍ କର୍ମଚାରୀ। ଜାନୁଆରୀ 4ରୁ 8 ଭିତରେ ଏମାନେ ସଂକ୍ରମିତ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ପାଇଁ ସମସ୍ତଙ୍କ ନମୁନା ପଠାଯାଇଛି। ପାର୍ଲାମେଣ୍ଟର ସମସ୍ତ କର୍ମଚାରୀଙ୍କ କରୋନା ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଅନ୍ୟପଟେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ସଂକ୍ରମଣର ସୁନାମି। ଦିଲ୍ଲୀରେ ଦୈନିକ ସଂକ୍ରମଣ 20,000 ଟପିଥିଲେ ବି ଲକଡାଉନ କରିବେନି ବୋଲି କହିଛନ୍ତି କେଜରିୱାଲ। ତେବେ ସମସ୍ତେ ମାସ୍କ ପିନ୍ଧିବାକୁ ସର୍ତ୍ତ ଲଗାଇଛନ୍ତି।
उसमें लगभग 22,000 केसेस, पिछले 24 घंटे के 22,000 केसेस आएंगे, तो डेली बहुत तेज़ी से केसेस बढ़ रहे हैं। डेथ भी काफ़ी कम हो रही हैं और लोगों को अस्पताल जाने की भी काफ़ी कम ज़रूरत पड़ रही है। कई लोग मेरे से प्रश्न पूछ रहे हैं, लॉकडाउन लगेगा? हम लॉकडाउन नहीं लगाना चाहते। लॉकडाउन नहीं लगेगा अगर आप मास्क पहनोगे तो। मास्क पहन के घर से बाहर निकलो। हम लॉकडाउन नहीं लगाना चाहते। फिलहाल लॉकडाउन लगाने की कोई हमारी मंशा नहीं है।
ପୁରା ବିଶ୍ୱରେ ମହାମାରୀର ବେଗ ବଢ଼ାଇଛି ଓମିକ୍ରନ୍। ଗତ ସପ୍ତାହରେ ଦ୍ୱିଗୁଣ ହୋଇଛି ସଂକ୍ରମଣ। ଦୈନିକ ସଂକ୍ରମଣ 20 ଲକ୍ଷ ଟପିଯାଇଛି। ୟୁରୋପ ଓ ଆମେରିକାରେ ସବୁଠୁ ଅଧିକ ମାଡୁଛି ଓମିକ୍ରନ୍। ତେବେ ଓମିକ୍ରନ୍ ଏତେ ଦ୍ରୁତଗାମୀ କାହିଁକି? ଏହାର ତିନିଟି କାରଣ ଦର୍ଶାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶରୀର କୋଶିକାରେ ସହଜରେ ଯୋଡ଼ି ହୋଇ ରହିଛି ଓମିକ୍ରନ୍। ଶରୀରର ପ୍ରତିରୋଧ ଶକ୍ତିକୁ ସହଜରେ ମାତ୍ ଦେଉଛି। ଏହା ଶ୍ୱାସତନ୍ତ୍ରର ଉପରି ଭାଗକୁ ଅଧିକ ସଂକ୍ରମିତ କରୁଛି। ଡେଲ୍ଟା ଶ୍ୱାସତନ୍ତ୍ରର ତଳଭାଗ ଫୁସ୍ଫୁସ୍କୁ ପ୍ରଭାବିତ କରୁଥିଲା।
Almost 10 million cases reported in the last 7 days. There's a number of reasons for this. First is the mutations that it has. The virus is able to adhere to human cells more easily. It has mutations that allow it to do that. Second is that we have what is called immune escape. And this means that people can be reinfected. The other reason is that we are seeing replication of Omicron in the upper respiratory tract. And that's different from Delta and other variants, including the ancestral strain, which replicated in the lower respiratory tract in the lungs.
ଭାରତରେ ତୃତୀୟ ଲହର ଖୁବ୍ ଶୀଘ୍ର ପିକ୍ରେ ପହଞ୍ଚିବ। ଯେମିତି ବଢୁଛି ସେମିତି ଖସିବ। 3 ମାସ ଭିତରେ ସଂକ୍ରମଣ ହ୍ରାସ ପାଇବ। ପୁରା ବିଶ୍ୱରେ ଓମିକ୍ରନ୍ ଲହରର ତଥ୍ୟ ଅନୁଧ୍ୟାନ କରି ଏଭଳି ଆକଳନ କରିଛନ୍ତି ବିଶେଷଜ୍ଞ। Bureau report, Kalinga TV.